ହୁକ୍ଟା ପଡ଼ିଯାଇଛି, ସେଥିପାଇଁ ସିଫ୍ଟି ବଟମରେ କାମ ଚଲେଇଦେବା।
ବେଜତି।
ବିଶ୍ୱାସ କରିପାରିବେନି ଯେ ମୋ ପାଖରେ ଏତିକି ସୁନା ଅଛି। ନାଇଁ, ମୁଁ ଏଇଟା ନକଲି ଦେଖାଯାଉନି। ଏମିତି ଲାଗୁଛି ନା ମୋର ଆଉ ଥରେ ଏଙ୍ଗେଜମେଣ୍ଟ ହେବ ଏବେ ନା ମ୍ୟାରେଜ ହେଲା ପରି? କେମିତି ଦେଖାଯାଉଛି କୁହନ୍ତୁ। ହାଇ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଯାଉଛି କି ମୋ ପାଖରେ ବାହାଘରରେ କ'ଣ କ'ଣ ସୁନା ରୂପା ଯାହା ଦେଇଥିଲେ, ରୂପା ନାହିଁ ସୁନା ଯାହା ଦେଇଥିଲେ, ମାନେ ଗହଣା ଯେତେ ଦିଆ ହେଇଥିଲା ସେଇଟାକୁ ଦେଖେଇବି ଆଉ ତା ସହିତ ପିନ୍ଧିକି ଆପଣମାନଙ୍କୁ ଦେଖେଇବି। ତ ତା ଆଗରୁ ମୁଁ କହୁଛି, ଏଇଟା ଯେତେବେଳେ ଦେଇଥିଲେ ମୋତେ ଏଙ୍ଗେଜମେଣ୍ଟରେ ଦେଇଥିଲେ ବୋଧେ ଏଇଟା ନା ଗୋଟେ ଥିବ ବୋଧେ ମ୍ୟାରେଜର, ତ ସେଇଟା ଏବେ ଯାଏ ଅଛି। ଆମର 2 ବର୍ଷ ଏଙ୍ଗେଜମେଣ୍ଟକୁ ନେଇକି 2 ବର୍ଷରୁ ଅଧିକ ହେଇଗଲାଣି, ତ ଏଇଟା ଅଛି ସେତିକି ଯାଏ।
2 ବର୍ଷ।
ଆଉ ଏଇଟା ମ୍ୟାରେଜର ଲିପଷ୍ଟିକ୍ ଆଜି ପର୍ଯ୍ୟନ୍ତ ଅଛି। କାହା ପାଖରେ ଏମିତି ଥାଏ? ଇଏ ବି ଅଛି, ଏପଟେ ଅଛି।
ଆଉ ଏଇଟା ପାଉଡର।
ଏଇଟା ବି, ଏଇଟା ମ୍ୟାରେଜର ଆଉ ଏଙ୍ଗେଜମେଣ୍ଟର ମାନେ କ୍ୟାରମ୍ ବୋର୍ଡ ଖେଳିକି ମୁଁ ସରେଇଛି।
ଏତିକି।
ଆଉ ଏଇଟା ହେଲା ମ୍ୟାରେଜର 10 ଟଙ୍କା। ଏଇଟା ବଞ୍ଚିଛି। ଏଇଟା ସେ ଖେଳୁଛନ୍ତି, ଏଇଟା ସେ ଖେଳୁଛନ୍ତି ଫ୍ରି ଫାୟାର ନା? ହଁ, ଏଇ ଲିପଷ୍ଟିକ୍ଟା ବି ମୁଁ ଆଜି ଲଗେଇବି ଏବେ, ଆଉ କ୍ରିମ୍ଟା ଲଗେଇବିନି, କାହିଁକି ନା 2 ବର୍ଷ ହେଇଗଲାଣି, କିଛି ହେଇଯିବ, ସେଥିପାଇଁ ଲଗେଇବିନି। ଆଉ ଏଇ ଦେଖ।
ଖତମ ଅଛି ତାର ଏକ୍ସପାୟରି ଡେଟ୍।
ରୂପାର ପାଉଁଜି ଦେଇଥିଲେ ମୋତେ ଏଙ୍ଗେଜମେଣ୍ଟରେ ନା, ନକଲିଟା ତ। ଆଉ ଏଇଠି ଅଛି ଶାଢ଼ୀ, ଏଇଟାକୁ ମୁଁ ଏବେ ପିନ୍ଧେ, ତାପରେ ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ ଗହଣା ଅଛି ପିନ୍ଧିକି ଦେଖେଇବି। ତ ପିନ୍ଧିବାରେ ମୋର ସାହାଯ୍ୟ କରିବେ ଇଏ। ଚାଲ।
ମୁଁ କରିବି ସାହାଯ୍ୟ।
ରେଡି ହୁଅ ଜଲ୍ଦି, ପିନ୍ଧେଇ ଦିଅ ମୋତେ ଶାଢ଼ୀ।
ମୁଁ କ'ଣ
ତ ଚାଲନ୍ତୁ, ମୁଁ ପିନ୍ଧି ସାରେ, ତାପରେ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ରେଡି ହେଇଗଲି ଆଉ ଶାଢ଼ୀ ପିନ୍ଧିବାରେ ମୋ ସ୍ୱାମୀ ସାହାଯ୍ୟ କରିଛନ୍ତି। କୁଞ୍ଚଟା ବସେନି। ଆଉ ଏଇ ଶାଢ଼ୀଟା ହେଉଛି ମୋର ବାହାଘର ପରେ ଯୋଉ ମାନେ ବାହା ସରିଲା ପରେ ଯୋଉଟା ମାନେ ବଦଳନ୍ତି ସେଇ ଶାଢ଼ୀ, ପାଲଟେନ ଶାଢ଼ୀ କହନ୍ତି ଆମର। ତ ଏଇଟା ସେଇ ଶାଢ଼ୀ। ଆଉ ଏଙ୍ଗେଜମେଣ୍ଟର ଶାଢ଼ୀ ନାହିଁ, ସେଇଟା ଗାଁରେ ଅଛି, ନହେଲେ ମୁଁ ତାକୁ ହିଁ ପିନ୍ଧିଥାନ୍ତି।
ସେମ୍ ଅଛି ଏମିତି।
ହଁ, ଏମିତି କପଡ଼ା, କିନ୍ତୁ ତାର ଟିକେ କଲର ଅଲଗା ଅଛି ଆଉ ମଝିରେ ଫୁଲ ଫୁଲ ଅଛି। ଏଇଠି ଫୁଲ ନାହିଁ, ଏଇଟା ପ୍ଲେନ୍ ଅଛି। ତ ଆଉ ଟିକେ ଅଛି ରେଡି ହେବା ପାଇଁ ହୁଏ। ତ ସାଙ୍ଗମାନେ, ଏଇଟା ହେଉଛି ମୋର ଏଙ୍ଗେଜମେଣ୍ଟର ଗୋଟେ।
ଚମକୁଛି କେତେ ଲାଇଟ୍।
ଚମକୁଛି, ମାନେ ଷ୍ଟୋନ୍ ଷ୍ଟୋନ୍ ଅଛି ପୁରା। ଆଉ ଏମିତିରେ ବି ପିନ୍ଧିଲେ ଲାଇଟିଂ କରେ ନା ଆଗ।
ନା ଇଏ।
ନା, ଡାଇମଣ୍ଡ।
ଡାଇମଣ୍ଡ।
ଡାଇମଣ୍ଡର ଦେଇଥିଲେ ମତେ। ଆଉ ଏଇଟା ବି ଡାଇମଣ୍ଡର କାମାର ବନ୍ଦ ଦେଇଛନ୍ତି, ହେଲେ ତାର ହୁକ୍ଟା ପଡ଼ିଯାଇଛି, ସେଥିପାଇଁ ସିଫ୍ଟି ବଟମରେ କାମ ଚଲେଇଦେବା।
ବେଜତି।
କିଛି ବେଜତି ନାହିଁ। ଏମିତି କାହା ପାଖରେ ନାହିଁ, ଏମିତି କାମ ଚଳେଇଦେବେ। ହଁ, ତ ଏଇଟା ମୁଁ ଭଲ କି ଏବେ ଲଗେଇନି, କାହିଁକି ନା ଶାଢ଼ୀଟା ଏପଟେ ନା ଫୁଲକା ଫୁଲକା ହେଇଯାଉଛି। ଏଇ ଟାଇପ୍ର ଶାଢ଼ୀ ଏମିତି ହିଁ ହୁଏ ବୋଧେ। ଆଉ ଇଏ ଦେଖନ୍ତୁ।
କାହିଁ?
ଏଇଟା କାନଫୁଲ ଏତେ ଓଜନ ଅଛି ନା, ମତେ ସେତେବେଳେ ବି ପିନ୍ଧିଲା ବେଳେ କେତେ ଓଜନ, ମାନେ ପୁରା
ଅଧା କିଲୋ ମାନେ?
ଅଧା କିଲୋ ନା, ଏକ ପା ଥିବ ବୋଧେ।
ଏକ ପା ହେବ।
ଦୁଇଟାରେ।
ଭାବ, ଏକ ପାରେ ଯୋଉ କାଣ୍ଟା ଟାଙ୍ଗି ବୁଲୁଛି।
ଦୁଇଟାରେ।
ଦୁଇଟା। ଏକ ପା ଅଧା କିଲୋ।
ନାଇଁ ମୋ ଟିକେ ନାଇଁ, ଫିର ବି ଟିକେ ଓଜନ ଅଛି। ତାହେଲେ ବି ଦୁଇଟା ସବୁଟା ମିଲିକି ଏକ ପା ହେଇଯିବ।
ଆଉ ଏଇଟା କେତେ ହେବ?
ନା ମ, ସବୁଟା ମିଲିକି ହେବ ସେମିତି ନାହିଁ, ଓଜନ ବହୁତ ଅଛି। ମତେ ଏମିତି ମୌକା ହିଁ ମିଳେନି ଯେ ମୁଁ କୋଉଠି ପିନ୍ଧିକି ଯିବି।
ଦେଖ କେତେ ଭଲ ଲାଗୁଛି।
ସେମିତି ପାର୍ଟି ନିଅନ୍ତିନି ମତେ।
ପାର୍ଟି?
ହଁ।
ତମେ ଯାଅ କୋଉଠି ପାର୍ଟିରେ, ତୁମକୁ ପାର୍ଟି ନେବି।
ଏ ମମି।
କୋଉ ବାଲା ସିଷ୍ଟମ?
ମୋ ଦ୍ୱାରା ହେଇପାରିଲାନି, ସେଥିପାଇଁ ମୁଁ ତାଙ୍କର ହେଲ୍ପ ନେଉଛି।
ହେଇଗଲା।
ଏଇଟା ମୋର ମାଂଟିକା। କୁଆଡ଼େ ଗଲା?
ଯାହା ତାହା ଖୋଜିତେ ଆଉ।
ହେଲା ନା?
ହୁଁ।
ତ ଏଇଟା ମୋର ମାଂଟିକା ଆଉ ଇଏ ମୋର ବେକର ଦେଇଥିଲେ ଏଙ୍ଗେଜମେଣ୍ଟରେ, ଆଉ ଏପଟେ ହେଲା କମରବନ୍ଦ। ଏତିକି ହିଁ ଦେଇଥିଲେ। ଆଉ ଚୁଡ଼ି ଗୁଡ଼ା ସବୁ ଫାଟିକି ଚୁରମାର ହେଇଯାଇଛି।
ଏଇଟା?
ଏଇଟା ତ ପରେର।
ପରେ କିଣା ହେଇଛି ଏଇଟା ତ। ଫାଟିଗଲା।
ଏବେ କିଣା ହେଇଛି। ଆଉ ମ୍ୟାରେଜର ଅଛି, ହେଲେ ସେଟା ଗାଁରେ ଅଛି, ଦେଖେଇ ପାରିବିନି।
ଆଉ ଅଛି ଏପଟେ।
ଆଉ କ'ଣ ବାକି ଅଛି?
ଆଉ ଏଇଟା କିନ୍ତୁ ପୁରା ସୁନାର। ଦେଖେଇବି ଆପଣମାନଙ୍କୁ, ବିଶ୍ୱାସ କରିପାରିବେନି ଯେ ମୋ ପାଖରେ ଏତିକି ସୁନା ଅଛି। ନାଇଁ, ମୁଁ ଏଇଟା ନକଲି ଦେଖାଯାଉନି, କିନ୍ତୁ ଏଇଟା ମ୍ୟାରେଜରେ ଦେଇଥିଲେ। ମ୍ୟାରେଜ ପାଇଁ ସୁନାର ଥିଲା ଆଉ ଏଙ୍ଗେଜମେଣ୍ଟ ପାଇଁ ଥିଲା ଡାଇମଣ୍ଡର ନା କ'ଣ। ୟାକୁ ଖୋଲେ, ତାପରେ ୟାକୁ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି ମୁଁ।
ଜଲ୍ଦି ଖୋଲ ଆଉ ୟାକୁ ପିନ୍ଧ।
ସେଇଟାକୁ ତ ଆପଣମାନେ ଦେଖିଲେ, ଆଉ ଏଇଟା ହେଉଛି ଏବେ ଏଇଟା ପିନ୍ଧିବା।
ଗୋଲ୍ଡେନ୍ ବାଲା ଆର।
ସତରେ ନା ମୋତେ ପିନ୍ଧିବା ପାଇଁ ଇଚ୍ଛା ହୁଏ, ହେଲେ ଏମିତି ମୋତେ ମାନେ ମୌକା ମିଳେନି ଯେ ମୁଁ ଯୋଉଠି ପିନ୍ଧିବି।
ଆଉ ଟିକେ ଇଏ କର, ଢିଲା କର।
ସେଇଟା କେମିତି ଦେଖାଗଲା ଆପଣମାନେ କମେଣ୍ଟରେ ବତେଇବେ, ଆଉ ଏଇଟା କେମିତି ଦେଖାଯାଉଛି। ଆଉ ତାର ମାନେ ସେଟ୍ କିଣିଥିଲୁ ଆମେ, ୟାର ସେଟ୍ ନଥିଲା ଯେ ଏଇଟା ଅନ୍ୟ କିଣି ଦେଇଥିଲୁ ନା ଗୋ। ଦେଖାଯାଉଛି। ଆଉ ଏଇଟା ମୋର ସୁନାର କାନଫୁଲ।
କାଇଁ?
ଏଇଟା।
ଚମକୁଛି ନା? ହେଇଗଲା।
ମ୍ୟାରେଜର ଶାଢ଼ୀ ବି ଘରେ ଅଛି ଆଉ ଏଙ୍ଗେଜମେଣ୍ଟର ଶାଢ଼ୀ ବି ଘରେ ଅଛି, ତ ସେଇଥିପାଇଁ ସେଇଟା ପିନ୍ଧିକି ଦେଖେଇ ପାରିଲିନି, ତ ଏଇ ଶାଢ଼ୀରେ କରିଦେଇଛି।
କେମିତି ଲାଗୁଛି?
ଶାଢ଼ୀ କେମିତି ଲାଗୁଛି କମେଣ୍ଟ କରିବ, ଆଉ ମୋ ଯେତେ ବି ହାର ସବୁ ଅଛି କେମିତି ଲାଗୁଛି କହିବ। ଆଉ ଏଇଟା ବି କିଣିଥିଲୁ ତା ଉପରେ ପିନ୍ଧିବା ପାଇଁ ଏଇଟା, କାହିଁକି ନା ଏଇ ଗୋଟେରେ ଭଲ ଦେଖାଯିବନି ନା, ସେଇଥିପାଇଁ ଏଇଟା କିଣା ହେଇଥିଲା। ଏତିକି। କେମିତି ଲାଗୁଛି?
ୱାଓ।
ଭଲ ଦେଖାଯାଉଛି ନା ଯାତ୍ରା ଦେଖାଯାଉଛି?
ଭଲ ଲାଗୁଛି।
କମେଣ୍ଟରେ କହିବ ଯଦି ଯାତ୍ରା ଦେଖାଯାଉଛି ନା ତ ଯାତ୍ରା ଦେଖାଯାଉଛି କହିବ। ଦେଖ ପୁରା ହାଇ ମାମି, ସେଇଟାରେ ପୁରା ଦେଖେଇଲିନି, ହେଲେ ଏଇଠି ଦେଖେଇବି ନା। ଏମିତି ଲାଗୁଛି ନା ମୋର ଆଉ ଥରେ ଏଙ୍ଗେଜମେଣ୍ଟ ହେବ ଏବେ ନା ମ୍ୟାରେଜ ହେଲା ପରି? କେମିତି ଦେଖାଯାଉଛି କୁହନ୍ତୁ? ମତେ ସୁନ୍ଦର ଲାଗେ। ଏତେ ଉପରେ କଣ ଦେଖୁଛ?
ପୁରା ଦେଖାଯିବ ପୁରା।
ଆଉ
ଏ ଜେଡ୍।
ହଁ, ହେଲା, ଦେଖିଲ? ଆଉ କମେଣ୍ଟରେ ବତେଇବ। ତାପରେ ମୋ ପାଖରେ ଆଉ ଗୋଟେ ସୁନା ଅଛି, ଯୋଉଟାକି ଆମେ ଫ୍ଲିପକାର୍ଟରୁ ଗିଫ୍ଟ ଦିଆହେଇଛି। ଏଇଟା ହେଉଛି
ମଙ୍ଗଳସୂତ୍ର।
ପୁରା ପିଓର ଗୋଲ୍ଡ।
ଡୁପ୍ଲିକେଟ୍ ହେ।
ଏଇଟା ଦେଇଛନ୍ତି ମୋର ମାଉସୀ, ତାଙ୍କ ପାଇଁ କିଣିଥିଲେ ବୋଧେ, ହେଲେ ତାପରେ ସେ ପିନ୍ଧିଲେନି, ତ ଏଇଟାକୁ ମୁଁ ନେଇ ଆସିଛି। କିନ୍ତୁ ମୁଁ ଆଣିକି ରଖିଛି, ଦିନେ ହେଲେ ପିନ୍ଧିନି। ଏମିତି ମୋତେ ମୌକା ମିଳୁନି ଯେ ପିନ୍ଧିବି। ଏମିତି ଜାଗାକୁ ନେଇକି ଯାଅ ଯେ ମୁଁ ପିନ୍ଧି ପାରିବି।
କୋଉଠି ଯିବ ପିନ୍ଧିବ?
ଏଇସବୁ ରଖିକି କ'ଣ ମ୍ୟାରେଜ ଫ୍ୟାରେଜ କିଛି ପାର୍ଟିକୁ ନିଅ।
କାହାକୁ ଗୋଟେ ଦିଅ ଦାନରେ।
ମୋତେ ତ ଜଣେ ଦାନ ଦେଇଛି, ମୁଁ ପୁଣି ଦେବି। ତ ଏଇଟା କେମିତି ଲାଗୁଛି ଦେଖ, ଡିଜାଇନଟା ଭଲ ଅଛି ନା?
ତ କ'ଣ ହେବ?
ଏଇଟା
ଭଲ ଅଛି।
ୟା ସହିତ ବି ମ୍ୟାଚିଂ ହେଇଯିବ। ଏଇଟା ନ ପିନ୍ଧିକି ଏଇଟା ପିନ୍ଧିଦେଲେ ଦେଖିବ। ଆଉ ତିନିଟା ପିନ୍ଧିଲେ ତ ପୁରା ଯାତ୍ରା ହେଇଯିବ, ତିନିଟାରେ ଯାତ୍ରା ଦେଖାଯିବ। ଏଇଟା ଏବେ କ'ଣ ଦେଖାଗଲା କହିବି?
ସବୁ ଭଲ।
କ'ଣ କହନ୍ତି, କୋଉଠିରେ ଏମିତି ପିନ୍ଧନ୍ତି କି? ତାମିଲ କି ତେଲୁଗୁ?
South India.
ଓ, ସାଉଥ ଇଣ୍ଡିଆ, ହଁ, ସେଇଟା ହିଁ।
ସାଉଥର।
ସେଇଟା ଏମିତି ସେମିତି ଦେଖାଯାଉଛି ନା, ଏମିତି ପିନ୍ଧନ୍ତି। ଏଇଟା ତ କମ୍ ହେଇଗଲା, ତାଙ୍କର ତ ଆଉ ଲାଗିଥାଏ ଏପଟେ ଏପଟେ।
ଏଇଟା ବେଶୀ ପିନ୍ଧନ୍ତି ସାଉଥ ବାଲା ମାନେ ଏମିତିଟା।
ଏମିତିଟା ନା? କେମିତି ଦେଖାଯାଉଛି? ତ ଏତିକି ହିଁ, ଆଉ ମୋ ପାଖରେ ନାହିଁ, ଏତେ ହିଁ ଥିଲା।
ହେଲା।
ଏଇଟା ମ୍ୟାରେଜର, ସେଇଟା ଥିଲା ଏଙ୍ଗେଜମେଣ୍ଟର। ଏଇଟା ମୋତେ ମାଉସୀ ଦେଇଛନ୍ତି, ମୋ ମଉସା ମାଉସୀ। ଆଉ ସରିଲା। ଆଉ ଏ ପାଉଁଜିଟା ସ୍ୱାମୀ ଦେଇଛନ୍ତି। ତ ଆପଣମାନେ ତ ଦେଖିଲ ମୋ ପାଖରେ କେତେ ଗହଣା ଅଛି। ଏଇଟା ଏଙ୍ଗେଜମେଣ୍ଟର କେମିତି ଲାଗିଲା କମେଣ୍ଟରେ ବତେଇବେ, ଆଉ ମୋର ମ୍ୟାରେଜର ବି କେମିତି ଲାଗିଲା ବତେଇବେ। ଆଉ ଏପଟେ ସବୁ ସାମାନ ସବୁ ପକେଇକି ରଖିଦେଇଛି ମୁଁ, ତ ୟାକୁ ସଜେଇବା ପାଇଁ ପଡ଼ିବ।
पूरा बिखरा हुआ है।
ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ରହିଲି, ବାଏ ବାଏ।